ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସାରା ରାଜ୍ୟରେ ଜାରି ରହିଥିବା ବେଳେ ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଏବଂ ଚକାପାଦ ବ୍ଲକ ମିଳିତରେ ଆଜି ମଧ୍ୟ ଦେଖିବାକୁ ମିଳିଛି। ଟିକାବାଲି ବ୍ଲକ ସଂଘ ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଧର୍ମେନ୍ଦ୍ର ସାହୁ, ଉପସଭାପତି ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ଅରୁଣ କୁମାର ସାହୁ, ବିଜୁ ବଗର୍ତ୍ତି ଓ ଚକାପାଦ ବ୍ଲକ ଡ୍ରାଇଭର ସଂଘ ସଭାପତି ରଞ୍ଜିତ କୁମାର କହର ଭଗବାନଙ୍କ ନେତୃତ୍ୱରେ ଟିକାବାଲି ଅଞ୍ଚଳର ତେଙ୍ଗେଡ଼ା ପଥର ମେଡିକାଲ ଛକ, ବାହାଡ଼ସାହି ଛକ ଏବଂ ଧାରଣା ଦିଆଯାଉଥିବା ବେଳେ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଫୁଲବାଣୀଠାରୁ ବ୍ରହ୍ମପୁର ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା ଏବଂ ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଫଳରେ ସମସ୍ତେ ଘରୋଇ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ଦାବି ପୂରଣ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିବା ସହ ଆବଶ୍ୟକ ପଡ଼ିଲେ ରାସ୍ତାରେ ରୋଷେଇ କରି ଆନ୍ଦୋଳନ ଜାରି ରଖିବ ବୋଲି ଆନ୍ଦୋଳନକାରୀ ଡ୍ରାଇଭରମାନେ ପ୍ରତିକ୍ରିୟା କହିଛନ୍ତି।
କିନ୍ତୁ ଆମର କୌଣସି କାର୍ଯ୍ୟକୁ ସଫଳତା କରିନଥିଲେ। ସେଇଥିପାଇଁ ଆମେ ଶେଷ ନିଷ୍ପତ୍ତି ପହଞ୍ଚିଲା ଯେ ରାଜରାସ୍ତାରେ ଆମେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବା ପାଇଁ। ଆଉ 10 ଦଫା ଦାବିରୁ କୌଣସି ଗୋଟିଏ ମଧ୍ୟ ଆମ ପାଇଁ ସକ୍ସେସ୍ କରିପାରିଲେ ନାହିଁ କି ପୂର୍ଣ୍ଣ କରିପାରିଲେ ନାହିଁ। ଆମ ମନରେ ଦୁଃଖ ଭରା କାହାଣୀ ଅଛି ବି, ଆମ ମନରେ ବହୁତ ଦୁଃଖ ଅଛି। ତେଣୁକରି ସରକାରକୁ ଆମେ ମଧ୍ୟ ବହୁତ ଥର ଜଣାଇଥିଲୁ, ତା ବାଦେ କୌଣସି ସରକାର ଆମ ପାଇଁ କରିନାହାନ୍ତି। ତେଣୁକରି ଆଜି ଆମେ ସମସ୍ତ ସାଥୀ ସାରଥିକି ନେଇ ଆଜି ମୋ ରାଜରାସ୍ତାରେ ବସିଛୁ ଆମେ ଦୁଇଟି ବ୍ଲକର ଭାଇମାନେ। ମୋ ନାଁ ହେଉଛି ରଞ୍ଜିତ କୁମାର କହଁର, ଚକାପାଦ ବ୍ଲକର ସଭାପତି। ତା ସହିତ ଆମର ଟିକାବାଲିରେ ଅଛନ୍ତି ବୁଜୁ ଭାଇ, ଆଉ ଆମର ଆଡ଼ମିନ୍ ବନ୍ଧୁମାନେ ବି ଅଛନ୍ତି ଆମ ସହିତ। ଗହଣରେ ସମସ୍ତେ ଆମେ ମିଳିତ ଭାବରେ ଆଜି ରାଜରାସ୍ତାରେ ଆମେ ଓହ୍ଲେଇ ଯେଉଁଟାକି ଆମର ମାର୍ଚ୍ଚ 15 ତାରିଖ ସଫଳତା କରିବା ପାଇଁ ସକାଳଠୁ ସନ୍ଧ୍ୟା ହେଇଗଲାଣି, କୌଣସି ଭଲ ମନ୍ଦ କିଛି ଖବର ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଆମର ଦାବି ଅଛି ଯେ କି ଆମର ଦ୍ୱିତୀୟ ସୈନିକ ହିସାବରେ ମାନ୍ୟତା, ଆଉ ଆମର କରୋନା ଯୋଦ୍ଧାର ମାନ୍ୟତା, ଏବଂ ଯଦି କୌଣସି ଜାଗାରେ ଯଦି ଆମର ଡ୍ରାଇଭର ଭାଇ ଯଦି ମୃତ୍ୟୁବରଣ କରନ୍ତି, ତା ପାଇଁ 20 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରିଥିଲୁ। ତା ସହିତ ଯଦି ଗୋଟେ ଭାଇର ଗୋଡ଼ କଟିଗଲା, ତା ପାଇଁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ। ଆଉ ଆମର 100 କିଲୋମିଟର ଦୂରରେ ଗୋଟେ ଶୌଚାଳୟର ବ୍ୟବସ୍ଥା କରିବା ପାଇଁ କହିଥିଲୁ। ତା ସହିତ ଆମର ଅନେକ ଏମିତି ଅନେକ ଗୁଡ଼ିଏ ଆମର 55 ବର୍ଷ ପରେ ଭତ୍ତା ପାଇଁ ମଧ୍ୟ ଆମେ କହିଥିଲୁ। କୌଣସି କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଆଗାମୀ ଦିନରେ ଆମର ଯେଉଁ ରାଜ୍ୟ ସଭାପତି ଯାହା କହିଲେ ତାଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟକ୍ରମ କରିବୁ। ଏଇଟା ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ସରକାର ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ହଁ ଆଜ୍ଞା, ଆମେ ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ ଆରକ୍ଷୀ ଅଧିକାରୀ ସମସ୍ତଙ୍କୁ ଆମେ ଜଣାଇଛୁ, ଯେଉଁଟାକି ଫୁଲବାଣୀଠୁ ଆରମ୍ଭ କରିକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯେଉଁଟାକି ଆମ ଦାବି ଗୁଡ଼ାକ ଜଣାଇଛୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।